ବର୍ତ୍ତମାନ କଥା ହେବା ସେମିକନ ଇଣ୍ଡିଆ 2024କୁ ନେଇ, ଯାହା ଉଦଘାଟିତ ହୋଇସାରିଛି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ସେମିକନ ଇଣ୍ଡିଆକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ସେମିକଣ୍ଡକ୍ଟର ଉତ୍ପାଦନରେ ଭାରତ କିଭଳି ବିଶ୍ୱ ପାଇଁ ହବ୍ ପାଲଟିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ସେମିକଣ୍ଡକ୍ଟର ଡିଜାଇନ, ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶ ପାଇଁ ଭାରତକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବାକୁ ମିଶନ ରହିଛି। ପିଏମ୍ ମୋଦିଙ୍କ ସ୍ୱପ୍ନ, ବିଶ୍ୱର ସବୁ ଡିଭାଇସ୍ରେ ଭାରତୀୟ ଚିପ୍ ଲାଗିବ। ନୋଏଡାରେ ଇଣ୍ଡିଆ ଏକ୍ସପୋ ମାର୍ଟରେ ସେମିକନ ସମ୍ମିଳନୀ ଆସନ୍ତା 13 ତାରିଖ ଯାଏ ଚାଲିବ। ଏହି ସମ୍ମିଳନୀରେ ବିଶ୍ୱର ବଡ଼ ବଡ଼ ସେମିକଣ୍ଡକ୍ଟର ଉତ୍ପାଦନକାରୀ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏଥିରେ ସାରା ବିଶ୍ୱରୁ 250ରୁ ଅଧିକ ପ୍ରଦର୍ଶକ ଏବଂ 150ରୁ ଅଧିକ ବକ୍ତା ଯୋଗ ଦେଇଛନ୍ତି। ସେମିକନ ଇଣ୍ଡିଆ 2024 ଉଦ୍ଘାଟିତ ହୋଇଛି। ଏଥିର ମୁଖ୍ୟ ନାରା ରହିଛି, କହିପାରିବା ଯେ ଛୋଟ ଚିପ୍ର କେମିତି ବଡ଼ କାମ ହେଇପାରିବ, କେମିତି ବଡ଼ କାମ ରହିଛି।